ନିର୍ବାଚନରେ ଭାପୁର ବ୍ଲକର ବିଜେଡିର ବାଜିମାତ, ପୁଣି ଥରେ ଗଡ଼ ଜିତିଛନ୍ତି ସାବିତ୍ରୀ ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ଭାପୁର ବ୍ଲକର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ। ମୋଟ 20 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ସାବିତ୍ରୀଙ୍କ ସପକ୍ଷରେ 16 ଜଣ ସମିତି ସଭ୍ୟ ରହିଥିଲେ। ଆଜି ନିର୍ଦ୍ଧାରିତ ପ୍ରାର୍ଥୀପତ୍ର ଦାଖଲ ପାଇଁ ସାବିତ୍ରୀ ଏକାକୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ସାବିତ୍ରୀ ପ୍ରଧାନ ପୁଣି ଥରେ ଭାପୁର ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁସାରେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ଭାପୁର ବ୍ଲକର ଅଧ୍ୟକ୍ଷା ଭାବେ ସାବିତ୍ରୀ ପ୍ରଧାନ ନିର୍ବାଚିତ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ସାବିତ୍ରୀ ପ୍ରଧାନଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଥିଲା। ସାବିତ୍ରୀ ଏଥି ନିମନ୍ତେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଏହା ପରଠାରୁ ସେ ଏହି ପଦବୀଟି ଖାଲି ପଡ଼ିଥିଲା। ଆଜି ନିର୍ବାଚନ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଭାପୁର ବ୍ଲକ ଅଧ୍ୟକ୍ଷା ନିର୍ବାଚନ ଶେଷ ହୋଇଛି।
ଭାପୁରର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି। ମୁଁ ଅତ୍ୟନ୍ତ ଖୁସି ଅଛି, ଯେହେତୁ ଭାପୁର ମାଟିର ସେବା କରିବାକୁ ଆସିଛି। ନିହାତି ଲୋକମାନଙ୍କ ସେବା କରିବି, ଏଥିରେ ମୁଁ ଅତ୍ୟନ୍ତ ଖୁସି।
ତ ବିଧାୟକ ପଦରେ ଠିଆ ହେଇକି ତାକୁ ଇସ୍ତଫା ଦେଇଥିଲେ, ସେ କାଳର ମୁହୂର୍ତ୍ତ ଏ କାଳର ମୁହୂର୍ତ୍ତ କ'ଣ ଲାଗୁଛି ଆପଣଙ୍କୁ?
ମୁହୂର୍ତ୍ତରେ କୌଣସି ଡିଫରେନ୍ସ ନଥାଏ। ଯେହେତୁ ମୁଁ ଜନତାଙ୍କ ସେବା କରିବି, ଜନମତକୁ ସମ୍ମାନ ଦିଏ। ସେମାନେ ଯାହା ବି ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ଆଗ୍ରହର ସହିତ ମୁଣ୍ଡ ପାତିକି ସହି ନିଏ। ସେ ଦେଇଛନ୍ତି ତ ସମ୍ମାନ ସହିତ, ସେ ଯାହା ଠିକ୍ ଭୁଲ ଭାବିଥିବେ ଦେଇଥିବେ, ତ ମୁଁ ତାଙ୍କୁ ସମ୍ମାନ ଦିଏ। ଜନମତ
ଏବେ କିପରି କାର୍ଯ୍ୟ କରିବେ?
କାର୍ଯ୍ୟ ଯାହା ବି ଅଛି ଆମ ଭାପୁର ବ୍ଲକରେ ବିଭିନ୍ନ ପ୍ରକାରର ସବୁ ବିକାଶମୂଳକ କାର୍ଯ୍ୟ ଯାହା ଅଛି, ନବୀନ ବାବୁଙ୍କର ନୀତି ଆଦର୍ଶର ଅନୁପ୍ରାଣିତ ହୋଇକି ସବୁ କରିବି, ସେମାନଙ୍କୁ ଦୂର କରିବି।
ସାବିତ୍ରୀ ପ୍ରଧାନଙ୍କ ଅଧୀନରେ ଥିଲା। ସାଧାରଣ ନିର୍ବାଚନରେ ଯେତେବେଳେ ସେ ବିଧାୟକ ପ୍ରାର୍ଥିନୀ ଏଠୁ ଲଢ଼ୁଥିଲେ ବିଜୁ ଜନତା ଦଳରୁ, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଥିଲେ। ଭାପୁର ସମସ୍ତ ଜନସାଧାରଣ ସଦାବେଳେ ଆମକୁ ଭଲ ପାଆନ୍ତି, ଆମ ସାଥିରେ ଅଛନ୍ତି, ଆମକୁ ସ୍ନେହ ଆଦର କରନ୍ତି, ସେଥିପାଇଁ ଭାପୁରବାସୀଙ୍କ ପାଖରେ ମୁଁ ଋଣୀ। ତ ସରକାରଙ୍କର ଧାର୍ଯ୍ୟ ଥିଲା ଆଜି ପୁଣି ପଞ୍ଚାୟତ ସମିତିର ଇଲେକ୍ସନ୍। ଆମେ ପାଖାପାଖି 16 ଜଣ ଏଠି ଉପସ୍ଥିତ ଥିଲୁ। 16 ଜଣଙ୍କର ସମସ୍ତଙ୍କର ମତ ଥିଲା ପୁଣି ସାବିତ୍ରୀ ପ୍ରଧାନ ଆଉ ଥରେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସରି ଅଧ୍ୟକ୍ଷା ହୁଅନ୍ତୁ, ଓ ଆଜି ମଧ୍ୟ ସେ ହୋଇଛନ୍ତି। ଆଉ ଆପଣମାନେ ଦେଖୁଥିବେ କି ମହଲ ଏଠି ଅଛି, ସମସ୍ତେ ଚାହୁଁଛନ୍ତି କି ସାବିତ୍ରୀ ପ୍ରଧାନ ପୁଣି ଆଉ ଥରେ ଭାପୁରରେ କଣ୍ଟିନ୍ୟୁ କରନ୍ତୁ।
ସଫିସିଏଣ୍ଟ ମାତ୍ରାରେ ଡିପ୍ଲୟମେଣ୍ଟ ଅଛି। ଭାପୁର ବ୍ଲକ ଚେୟାରପର୍ସନର ଆଜି ଉପନିର୍ବାଚନ ଅଛି, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ସମନ୍ୱୟ ସମିତି ମିଟିଂ ହେଇଥିଲା। ସେଥିରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ପିସ୍ ମେଣ୍ଟେନ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ। ପ୍ରିଭେଣ୍ଟିଭ୍ ସେକ୍ସନ୍ସରେ ମଧ୍ୟ 107ରେ ନୋଟିସ୍ ମଧ୍ୟ ଜାରି କରାହେଇଥିଲା ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର। ତା ବାଦେ ମୋବାଇଲ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, QRT ରଖାହେଇଛି, SF ମଧ୍ୟ ରଖାହେଇଛି। SDPO ନିଜେ ସୁପରଭିଜନ କରୁଛନ୍ତି, ଦାୟିତ୍ୱରେ ଅଛନ୍ତି। IIC Ranpur, IIC Fatehgarh, ଭାପୁର ଫାଣ୍ଡି ଇନଚାର୍ଜ ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି। ମୁଁ ଆଶା କରୁଛି ଯେମିତିକି ସାଧାରଣ ନିର୍ବାଚନ ସମୟରେ ଭାପୁର ଅଞ୍ଚଳବାସୀ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଯେମିତି ଆମକୁ ସହଯୋଗ ଦେଇଥିଲେ, ଏହି ନିର୍ବାଚନ ବି ବହୁତ ଶାନ୍ତି ଶୃଙ୍ଖଳାରେ ହେବ। ଆପଣ ଦେଖିପାରିବେ କି କୌଣସି ବି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। 144 ଯେଉଁଟାକି ବ୍ଲକ ପ୍ରେମିସେସରେ ଗୋଟେ ନିୟମ ଥାଏ, ସେଇ ହିସାବରେ 144 ମଧ୍ୟ ଜାରି କରାହେଇଛି। ଲୋକ 144କୁ ମାନିକି ଘରେ ଘରେ ଅଛନ୍ତି, କୌଣସି ପ୍ରକାର ଗହଳି ନାହିଁ। ସିଚୁଏସନ୍ ପୁରାପୁରି କଣ୍ଟ୍ରୋଲରେ ଅଛି ଆଉ ବହୁତ ଶୀଘ୍ର ନିର୍ବାଚନର ପ୍ରକ୍ରିୟା ବି ଶେଷ ହେଇଯିବ।
ଆମର ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲେ, ଆପଣ ସେଥିରେ କେତେ ଖୁସି ଅଛନ୍ତି କହିଲେ?
ବହୁତ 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 ଖୁସି ଅଛି।
କ'ଣ କାମ କରିଥିଲେ ନା କରିବେ, ଆଗ କ'ଣ ବିଶ୍ୱାସ ରଖିଛନ୍ତି?
କାମ କରିଥିଲେ ଏବଂ ଆଗକୁ ବି କାମ କରିବେ। ବେଣୁ ଭାଇର ଗୋଟିଏ ସଂକଳ୍ପ ଥିଲା, ବହୁତ ମାନେ ଜନସେବା ତାଙ୍କର ମୂଳ ଲକ୍ଷ୍ୟ। ଆଜି ଯେଉଁଟା ହେଲା, ପୁଣି ଥରେ ବିଜେଡ଼ି ଗଡ଼ରେ ବାଜିମାତ କଲା ଭାପୁର ପଞ୍ଚାୟତ ସମିତି। ତଥାପି ଆଜି ଲୋକମାନଙ୍କର ମାନେ ଆଗ୍ରହ ଉତ୍ସାହ ବହୁତ ବଢ଼ିଯାଇଛି। ଆଜି ପୁଣି ବିଜେଡ଼ିର ବିଜୟ ଧାରା ପୁଣି ଜାରି ରହିଛି।
ବହୁତ ଖୁସି ଅଛି, ଯେହେତୁ ବେଣୁବାବୁ ୱିନ୍ କରିଛନ୍ତି, ଆମର ସାବିତ୍ରୀ ପ୍ରଧାନ ଯେହେତୁ ଚେୟାରମ୍ୟାନ୍ ହୋଇଛନ୍ତି, ବିଜେଡ଼ିର ଏଇଟା ଗୋଟେ ବଡ଼ ମାନେ ଉପହାର କହିବାକୁ ଗଲେ ଓଡ଼ିଶାରେ। ରଙ୍ଗ ସରକାର ଏଠି ଚାଲିବନି, ଯେହେତୁ ବିଜେପି ଗୋଟେ ରଙ୍ଗ ସରକାର, ରଙ୍ଗ ବଦଳେଇବା ସରକାର, ରଙ୍ଗ ସରକାର ଚାଲିବନି ଏଠି। ବିଜେଡ଼ି ଜିତିବ ଆଉ ସଦାବେଳେ ଜିତୁଥିବ।
ତ ଆଉ ଗୋଟିଏ କଥା କହିବେ, ପୂର୍ବତନ ଥିଲେ, ପୂର୍ବତନ ଚେୟାରମ୍ୟାନ୍ ଅଧ୍ୟକ୍ଷ ଥିଲେ, ତାପରେ ବିଧାୟକ ପଦ ନେଇଥିଲେ, ବିଧାୟକ ପଦରେ ମଧ୍ୟ ପରାଜୟ ବରଣ କରିଥିଲେ, ଏବେ ପୁଣି ଆଉ ଥରେ ବିଜୟ ଲାଭ କରିଛନ୍ତି, ତାକୁ ନେଇକି କିପରି କାର୍ଯ୍ୟ କରିବେ ଆଉ ଆପଣ କ'ଣ କହିବେ, କର୍ମୀ ହିସାବରେ କ'ଣ କହିବେ?
ଆଜ୍ଞା। ନାଇଁ, ସାବିତ୍ରୀ ପ୍ରଧାନ କାମ କରୁଥିଲେ, ଆଗକୁ ବି କାମ କରିବେ। ସେ ବି ଘର ଘର ବୁଲିକି କାମ ଏମିତି କରୁଥିଲେ, ଆଉ ତାଙ୍କର ସେଇଟା ସେ ଆଗରୁ ସଂକଳ୍ପ କରିଛନ୍ତି ଆଉ କରିବେ, ଆଗକୁ ମଧ୍ୟ କରିଚାଲିବେ।
ଖଣ୍ଡପଡ଼ାରୁ କନକଙ୍କ ସହ ମାନସ ସେଠୀ, ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।